ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଭୁବନପୁର ପୁରୀ ମୁଖ୍ୟ କେନାଲବନ୍ଧ ପାର୍ଶ୍ୱ ରାସ୍ତାକଡ଼ରୁ ଆଜି ଜବରଦଖଲ ଉଚ୍ଛେଦ କରାଯାଇଛି। ଦୀର୍ଘ ବର୍ଷ ଧରି ଏଠାରେ ପରିବାର ସହିତ ରହୁଥିବା ସାତ ପରିବାର ଇଟାଭାଟିରେ କାମ କରି ପରିବାର ଗୁଜୁରାଣ ମେଣ୍ଟାଉଥିଲେ। ସେମାନଙ୍କୁ ଜେସିବି ମେସିନ୍ ଲଗାଇ ଭଙ୍ଗାଯାଇଥିଲା। ଏହି ପରିପ୍ରେକ୍ଷୀରେ ବାଲିଅନ୍ତା ତହସିଲଦାର ବିମଳ କୁମାର ଲେଙ୍କା ଏବଂ ବାଲିଅନ୍ତା ଥାନା ଅଧିକାରୀ ରବୀନ୍ଦ୍ରନାଥ ବେହେରାଙ୍କ ସମେତ ପୋଲିସ ଫୋର୍ସ ଉପସ୍ଥିତ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଏକ ପ୍ରକଳ୍ପ କାର୍ଯ୍ୟ ନେଇ ତହସିଲ ପ୍ରଶାସନ ନୋଟିସ୍ ପଠାଇଥିଲା, ହେଲେ ସେମାନେ ସ୍ଥାନାନ୍ତର ହୋଇଥିଲେ। ତେଣୁ ପ୍ରକଳ୍ପ କାର୍ଯ୍ୟ ନିର୍ମାଣ ନେଇ ସମସ୍ୟା ଉପୁଜିଥିଲା। ଶେଷରେ ଜିଲ୍ଲା, ତହସିଲ ଏବଂ ପୋଲିସ ପ୍ରଶାସନ ମିଳିତ ସହଯୋଗରେ ଉଚ୍ଛେଦ କରାଯାଇଥିଲା। ଅପରପକ୍ଷରେ ଏହି ପରିବାରକୁ ସରକାରୀ କଲ୍ୟାଣ ମଣ୍ଡପରେ ଥଇଥାନ କରାଯାଇଛି। ଏହି ପରିବାରକୁ ଥଇଥାନ କରିବା ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଅଧିକାରୀ କହିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ ମିଥୁନ କୁମାର ସାହୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।